ଏମିତି ବହୁତ କମ୍ କବିତା ଥାଏ ଯାହା ଗଠନ ଓ କଥନ ଦୃଷ୍ଟିରୁ ସଫଳ ଏବଂ ସାର୍ଥକ ମଧ୍ୟ। ସେପରି ଏକ କବିତା ହେଉଛି ରମାକାନ୍ତ ରଥଙ୍କ ଲଣ୍ଠନ କବିତା। ଏକ୍ଲାପଣ ଏକ ଆଭିଜାତ୍ୟ ବର୍ଗର ଯନ୍ତ୍ରଣା। ସାଧାରଣ ମଣିଷର ଦୁଃଖ ନୁହଁ, ବରଂ ଏକ ଆଭିଜାତ୍ୟ ସମ୍ପନ୍ନ ମଣିଷର ଦୁଃଖର ପରିବେଷ୍ଟନୀରେ ଜଳୁଥିବା କବିତା ଲଣ୍ଠନ।
କିରାସିନି, କିଛି ଧୂଆଁ, ବତିଶିଖା ଏବଂ କିଛି କୀଟ। ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ। ଏ କଲେଇଛଡ଼ା ଟିଣ ପେଟ ତଳେ ଅଗ୍ନିର ସମୁଦ୍ର ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ନିଆଁ ଜଳେ ପୋଷା ମାନି ମାନି ଏଇ ଟିଣର ପରିଧି। ସର୍କସର ବାଘ ପରି ଏ ଦୁର୍ଦ୍ଦାନ୍ତ ନିଆଁ ସୁନା ପିଲା। ସତେବା ଏ କଳା କଳା ଟିଣ ସଙ୍ଗେ ପରିଚୟ ନାହିଁ। ସତେବା ସେ ଜାଣେ ନାହିଁ କିପରି ଏ ଲଣ୍ଠନ ତାତିଲା। ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡୋଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ଲେସି ଦେଇଛ ଚମ୍ପକ, ତମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର? ଅନୁମାନ କରିପାର, ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ।